ପ୍ରବଳ ବର୍ଷାରେ ବେହାଲ ମୁମ୍ବାଇର ସ୍ଥିତି। 2 ଦିନର ଲଗାଣ ବର୍ଷା ପରେ ଚାରିଆଡ଼େ ଏବେ ପାଣି ଆଉ ପାଣି। ଖାସ କରି ତଳି ଅଞ୍ଚଳରେ ପାଣିର ସ୍ତର ବଢ଼ିବାରେ ଲାଗିଛି। ସହରରେ ପାଣି, ତଳି ଅଞ୍ଚଳରେ ପାଣି। କହିବାକୁ ଗଲେ ଘରୁ ପଦାକୁ ବାହାରିବାକୁ ହେଲେ ଆଣ୍ଠୁଏ ପାଣିରେ ଯିବାକୁ ପଡୁଛି। ଅନେକ ଅଞ୍ଚଳରେ ପାଣି ଘେରରେ ଫସିଥିବା ଲୋକଙ୍କୁ ହେଲିକପ୍ଟର ଯୋଗେ ଉଦ୍ଧାର କରିବାକୁ ପ୍ରଶାସନ ପ୍ରସ୍ତୁତି କରିଛି। ଜଳବନ୍ଦୀରେ ଥିବା ଲୋକଙ୍କ ନିକଟରେ ପାନୀୟ ଜଳ, ଖାଦ୍ୟ ପହଞ୍ଚାଇବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଛି। ସେପଟେ ଅଧିକ ଚିନ୍ତା ବଢ଼ାଇଲାଣି ଆସାମ ଓ ବିହାରର ବନ୍ୟା ସ୍ଥିତି। ଅନେକ ନଦୀ ଏଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଗୁଆହାଟୀରେ ସ୍ଥିତି ଅତି ବିଗିଡ଼ିଛି। ଆସାମ ଓ ବିହାରରେ ବନ୍ୟା ମୃତ୍ୟୁ ସଂଖ୍ୟା 200 ଛୁଇଁଥିବା ସରକାରୀ ଭାବେ କୁହାଯାଇଛି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର ପାଇଁ ସେନା, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍କୁ ମୁତୟନ କରାଯାଇଛି।